ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: 55 ଏୟାରଟେଲ ପାଇଲଟଙ୍କୁ କରୋନା, ସମସ୍ତଙ୍କର କଟିବ 60% ଦରମା। ସାରା ବିଶ୍ୱ ଚୀନକୁ ଜବାବ ଦେବାର ସମୟ ଆସିଛି, କହିଲେ ପମ୍ପିଓ। ଦକ୍ଷିଣ ଚୀନ ସାଗରରେ ପୁଣି ପ୍ରବେଶ କଲା ଆମେରିକା ନୌସେନାର ବିମାନବାହୀ ଯୁଦ୍ଧପୋତ। କୋଲକାତା ହାଇକୋର୍ଟରେ ଏଣିକି ମାଇ ଲର୍ଡ ନୁହେଁ, ସାର୍ କହି ସମ୍ବୋଧିତ କରିବାକୁ ମୁଖ୍ୟ ବିଚାରପତିଙ୍କୁ ପରାମର୍ଶ। ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ଜାରି ଏବଂ 13,960 କୋଟି ଟଙ୍କାର ସେଟେଲମେଣ୍ଟ ପ୍ୟାକେଜ ଅଫର କରୁଛନ୍ତି ବିଜୟ ମାଲ୍ୟା। ଏଥର ସମ୍ପୂର୍ଣ୍ଣ ଖବର। 55 ଏୟାର ଇଣ୍ଡିଆ ପାଇଲଟଙ୍କୁ କରୋନା, ସମସ୍ତଙ୍କର କଟିବ 60% ଦରମା। କରୋନା ହେଲେ ଲୋକଙ୍କ ଜୀବନ ପ୍ରତି ବିପଦ ଆସୁଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏୟାର ଇଣ୍ଡିଆ ନିଜ 55 ଜଣ କରୋନା ସଂକ୍ରମିତ ପାଇଲଟଙ୍କ ଦରମା କାଟିଛି। କୋଭିଡ ପଜିଟିଭ ବୋଲି ଜଣାପଡ଼ିବା ପରେ ସେମାନଙ୍କ ମାସିକ ଦରମା 60% ପର୍ଯ୍ୟନ୍ତ କାଟ କରିବାକୁ ବିମାନ କମ୍ପାନୀ ତରଫରୁ ପ୍ରସ୍ତାବ ଦିଆଯାଇଛି। ଏନେଇ ସୂଚନା ଦେବା ଅବସରରେ ଏୟାର ଇଣ୍ଡିଆର ଦୁଇ ପ୍ରମୁଖ ପାଇଲଟ ୟୁନିୟନ ଅସନ୍ତୋଷ ପ୍ରକାଶ କରିଛନ୍ତି। କମର୍ସିଆଲ ପାଇଲଟ୍ସ ଆସୋସିଏସନ ଓ ଇଣ୍ଡିଆନ ପାଇଲଟ୍ସ ଗିଲ୍ଡ ଦ୍ୱାରା ଏୟାର ଇଣ୍ଡିଆର ସିଏମଡି ରାଜୀବ ବଂଶଲଙ୍କୁ ଲେଖାଯାଇଥିବା ଚିଠି ମୁତାବକ ପାଇଲଟଙ୍କ ଦ୍ୱାରା ଦରମାର ପ୍ରାୟ 60% କାଟ କରିବାକୁ ପ୍ରସ୍ତାବ ଦିଆଯାଇଛି। ହାସ୍ୟାସ୍ପଦ କଥା ହେଉଛି, ମୁଖ୍ୟ ଅଧିକାରୀ ନିଜ ଦରମାର ମାତ୍ର 3.5% କାଟ କରିବାକୁ ଘୋଷଣା କରିଛନ୍ତି। ସଂଘ ଲେଖିଥିବା ପତ୍ରରେ କୁହାଯାଇଛି, ଉଦାହରଣ ସ୍ୱରୂପ ନିର୍ଦ୍ଦେଶକଙ୍କ ଦରମାରୁ ମାତ୍ର 4% କାଟ ହେଉଥିବା ବେଳେ ଜଣେ ସହ ପାଇଲଟଙ୍କ ପ୍ରାୟ 60% କଟିବ, ଯାହାକୁ ବଜାର ଦର ତୁଳନାରେ କମ୍ ଦରମା ମିଳୁଛି। ଏହା କିଭଳି ନ୍ୟାୟୋଚିତ ବୋଲି ଚିଠିରେ ପ୍ରଶ୍ନ କରାଯାଇଛି। ସେ ସିଏମଡି ବଂଶଲଙ୍କୁ କହିଛନ୍ତି, ଏବେ ଯାଏଁ 55 ପାଇଲଟ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କୁ ରୋଗ ହୋଇଥିବାରୁ ଦରମା କଟୁଛି କହିବା କି ପ୍ରକାର ଦଣ୍ଡ? ସେ ନିଜେ ଡ୍ୟୁଟିରେ ଥିବାବେଳେ ସଂକ୍ରମିତ ହୋଇଛନ୍ତି, ଏଣୁ ସେମାନଙ୍କୁ ଏଭଳି ଦଣ୍ଡ ଦେବା ଅନୁଚିତ ବୋଲି ସଂଘ ତରଫରୁ କୁହାଯାଇଛି। ସାରା ବିଶ୍ୱ ଚୀନକୁ ଜବାବ ଦେବାର ସମୟ ଆସିଛି, କହିଲେ ପମ୍ପିଓ। ଚୀନର କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ବିଶ୍ୱ ପ୍ରତି ସୃଷ୍ଟି କରାଯାଉଥିବା ସମସ୍ୟାଗୁଡ଼ିକର ଜବାବ ଦେବାର ସମୟ ଆସିଯାଇଛି। ସାରା ବିଶ୍ୱ ଏଥିପାଇଁ ପ୍ରସ୍ତୁତ ହେବା ଦରକାର ବୋଲି ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ଫକ୍ସ ନ୍ୟୁଜ୍କୁ ସାକ୍ଷାତକାର ଦେବା ସମୟରେ ପମ୍ପିଓ କହିଛନ୍ତି, କରୋନା ଭୂତାଣୁ ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣକୁ ସଂକ୍ରମିତ ହେଉଥିବା ନେଇ ସାରା ବିଶ୍ୱକୁ ଜଣାଇବାର ବହୁ ପୂର୍ବରୁ ଚୀନ ସରକାର ଏହା ଜାଣିଥିଲା। କେବଳ ଦକ୍ଷିଣ ପୂର୍ବ ଏସିଆ ନୁହେଁ, ବରଂ ଏସିଆ, ୟୁରୋପର ଦେଶଗୁଡ଼ିକ ଚୀନ ସରକାରଙ୍କ ଅସଲ ଉଦ୍ଦେଶ୍ୟ ଜାଣିପାରିଛନ୍ତି। ଆମେରିକା ଅନେକ ସମୟ ଧରି ଏହା ଉପରେ ଏତେଟା ଧ୍ୟାନ ଦେଇନଥିଲା। ବର୍ତ୍ତମାନ ଏସବୁକୁ ଠିକ୍ କରିବାର ସମୟ ଆସିଛି। ଚୀନ ଯେଉଁ ସବୁ ଆହ୍ୱାନ ସୃଷ୍ଟି କରୁଛି, ତାହାର ଜବାବ ଦେବା ବିଶ୍ୱରେ ଗଣତନ୍ତ୍ର ଏବଂ ସ୍ୱତନ୍ତ୍ରତାକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ନିହାତି ଜରୁରୀ। ଲଗାତାର 40 ବର୍ଷ ଧରି ଚୀନ ଆମେରିକାର ଫାଇଦା ଉଠାଇ ଚାଲିଲା ଏବଂ ଆମେରିକା ପ୍ରଶାସନ ଏହାକୁ ଦେଖି ଆସୁଥିଲା। କିନ୍ତୁ ଏବେ ଆଉ ନୁହେଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଦକ୍ଷିଣ ଚୀନ ସାଗରରେ ପୁଣି ପ୍ରବେଶ କଲା ଆମେରିକା ନୌସେନାର ବିମାନବାହୀ ଯୁଦ୍ଧପୋତ। ଦକ୍ଷିଣ ଚୀନ ସାଗରକୁ ପୁଣି ଫେରିଛି ଆମେରିକା ନୌସେନାର ବିମାନବାହୀ ଯୁଦ୍ଧପୋତ ୟୁଏସ୍ଏସ୍ ନିମିଜ୍ ଓ ୟୁଏସ୍ଏସ୍ ରୋନାଲ୍ଡ ରେଗାନ। ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଆମେରିକାର ଏହି ଶକ୍ତିଶାଳୀ ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରରେ ପ୍ରବେଶ କରିଛି। ଜୁଲାଇ 4ରୁ 6 ମଧ୍ୟରେ ଆମେରିକାର ଏହି ଦୁଇଟି ଯୁଦ୍ଧପୋତ ଦକ୍ଷିଣ ଚୀନ ସାଗରରେ ପ୍ରବେଶ କରି ଯୁଦ୍ଧାଭ୍ୟାସ କରିଥିଲା। ଅଳ୍ପ କିଛି ଦିନ ମଧ୍ୟରେ ଜାହାଜ ଦୁଇଟି ପୁଣି ଥରେ ଫେରିବା ସ୍ଥିତିର ଗୁରୁତ୍ୱକୁ ବଢ଼ାଇ ଦେଇଛି। କିଛି ଦିନ ତଳେ ଆମେରିକା କହିଥିଲା ଯେ ଦକ୍ଷିଣ ଚୀନ ସାଗର କାହାର ଏକଚାଟିଆ ସମ୍ପତ୍ତି ନୁହେଁ, ଏହା ଏକ ଅନ୍ତର୍ଜାତୀୟ ଜଳକ୍ଷେତ୍ର। ଏଣୁ ଏହି ଅଞ୍ଚଳରେ ଥିବା ଦେଶଗୁଡ଼ିକର ସାର୍ବଭୌମତ୍ୱ ରକ୍ଷା ଓ ଜଳସୀମାର ସୁରକ୍ଷା ପାଇଁ ଆମେରିକା ଉଦ୍ୟମ କରିବ। ଚୀନ ଦକ୍ଷିଣ ଚୀନ ସାଗରକୁ ନିଜର ଅଞ୍ଚଳ ବୋଲି କହୁଛି ଓ ଏ ଅଞ୍ଚଳରେ ପ୍ରବେଶ ନ କରିବାକୁ ଆଖପାଖରେ ଥିବା ଦେଶମାନଙ୍କୁ ଧମକ ଦେଉଛି। ଏପରିକି ଗତ ଏପ୍ରିଲ ମାସରେ ଚୀନ ଭିଏତନାମର ଦୁଇଟି ମାଛଧରା ଜାହାଜକୁ ଆକ୍ରମଣ କରି ବୁଡ଼ାଇ ଦେଇଥିଲା। ଚୀନ ଏ ଅଞ୍ଚଳରେ ଆକ୍ରାମକ ବିସ୍ତାରବାଦୀ ନୀତି ଗ୍ରହଣ କରିଥିବା ବେଳେ ଓଲଟି ଆମେରିକା ଉତ୍ତେଜନା ସୃଷ୍ଟି କରୁଛି ବୋଲି ବେଜିଂ ଅଭିଯୋଗ କରିଛି। କୋଲକାତା ହାଇକୋର୍ଟରେ ଏଣିକି ମାଇ ଲର୍ଡ ନୁହେଁ, ସାର୍ କହି ସମ୍ବୋଧିତ କରିବାକୁ ମୁଖ୍ୟ ବିଚାରପତିଙ୍କ ପରାମର୍ଶ। କୋଲକାତା ହାଇକୋର୍ଟର ପ୍ରଧାନ ବିଚାରପତି ଟିବିଏନ୍ ରାଧାକ୍ରିଷ୍ଣନ କହିଛନ୍ତି ଯେ ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ସମସ୍ତ ବିଚାର ବିଭାଗୀୟ ଅଧିକାରୀମାନେ ମୋତେ ମାଇ ଲର୍ଡ ନୁହେଁ, ସାର୍ କହି ସମ୍ବୋଧିତ କରନ୍ତୁ। ଗତ ଗୁରୁବାର ଦିନ ଜଣେ ଅଧିକାରୀ କହିଛନ୍ତି ଯେ ରାଜ୍ୟ ତଥା ଆଣ୍ଡାମାନ ନିକୋବର ଜିଲ୍ଲା ଜଜ୍ ତଥା ନିମ୍ନ ଅଦାଲତର ପ୍ରଧାନ ବିଚାରପତିଙ୍କୁ ପତ୍ର ମାଧ୍ୟମରେ ରେଜିଷ୍ଟ୍ରାର ରାୟ ଚଟ୍ଟୋପାଧ୍ୟାୟ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଏହି ସନ୍ଦେଶ ସମ୍ପର୍କରେ ଅବଗତ କରାଇଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ମୁଖ୍ୟ ବିଚାରପତି ଚାହୁଁଛନ୍ତି ଯେ ବର୍ତ୍ତମାନଠାରୁ ଆଗକୁ ଜିଲ୍ଲା ନ୍ୟାୟପାଳିକା, ମାନ୍ୟବର ଉଚ୍ଚ ନ୍ୟାୟାଳୟର ରେଜିଷ୍ଟ୍ରି ସଦସ୍ୟମାନେ ମାଇ ଲର୍ଡ ଏବଂ ଲର୍ଡସିପ୍ ସ୍ଥାନରେ ମୁଖ୍ୟ ବିଚାରପତିଙ୍କୁ ସାର୍ ବୋଲି ସମ୍ବୋଧନ କରିବେ। ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ସାରା ବିଶ୍ୱରେ କରୋନା ଏବେ ମହାମାରୀ ରୂପ ନେଉଥିବା ବେଳେ ଓଡ଼ିଶା କରୋନାକୁ ଚେକ୍ ଦେଇଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ରାଜ୍ୟ ସରକାର ଏହି ମହାମାରୀ ସମୟରେ ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏହାଦ୍ୱାରା ପ୍ରାୟ 25 ଲକ୍ଷ ଚାଷୀ ଉପକୃତ ହେବେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଆୟୋଜିତ କରୋନା ମହାମାରୀ ଏବଂ କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ମତ୍ସ୍ୟ ଓ ଉଦ୍ୟାନ କୃଷିରେ ରହିଥିବା ଚ୍ୟାଲେଞ୍ଜ ସମ୍ପର୍କିତ ଏହି ଆଲୋଚନା ଚକ୍ରରେ କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି, ଗ୍ରାମୀଣ ଅର୍ଥନୀତିର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 17,000 କୋଟି ଟଙ୍କାର ସ୍ୱତନ୍ତ୍ର ଜୀବନ ଜୀବିକା ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଜରିଆରେ ସରକାର କୃଷି, ମତ୍ସ୍ୟ, ମନରେଗାରେ ଅଧିକ ନିଯୁକ୍ତି ସୁଯୋଗ ସହ ଦକ୍ଷତା ବିକାଶ ଜରିଆରେ ଆତ୍ମନିର୍ଭରଶୀଳତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ସେ କହିଛନ୍ତି। ଆମ କୃଷି ହେଲ୍ପଲାଇନ୍ ଜରିଆରେ ଚାଷୀଙ୍କୁ କୃଷି ଓ ବଜାର ସୁବିଧା ସମ୍ପର୍କିତ ସୂଚନା ସହାୟତା ଦିଆଯାଉଛି। ଏଥିସହ ସରକାର ନିକଟରେ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଭୂମିହୀନ ଭାଗଚାଷୀଙ୍କ ଏହି ଯୋଜନାରେ 1040 କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। ଏହି ଯୋଜନାରେ 2 ବର୍ଷରେ 7 ଲକ୍ଷ ଚାଷୀ ଉପକୃତ ହେବେ ବୋଲି ସେ କହିଛନ୍ତି। ସେହିଭଳି ପାରମ୍ପରିକ ଚାଷରୁ ଲାଭକାରୀ ଚାଷ ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଚାଷୀଙ୍କୁ ଟେକ୍ନୋଲୋଜି ସହ ପରିବେଶ ଓ ବିଭିନ୍ନ ସଂଗଠନ ସହ ଯୋଡ଼ାଯିବ। ଏହାଦ୍ୱାରା କୃଷିଭିତ୍ତିକ ପ୍ରକ୍ରିୟାକରଣ ଶିଳ୍ପ ଓ ରପ୍ତାନୀ ଶିଳ୍ପ ମଧ୍ୟ ସମୃଦ୍ଧ ହେବ ବୋଲି କୃଷି ସଚିବ ସୌରଭ ଗର୍ଗ କହିଛନ୍ତି। କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଯୋଜନାରେ ମଧ୍ୟ ଶୀତଳ ଭଣ୍ଡାର ଓ ପ୍ରାଥମିକ ଷ୍ଟୋରେଜ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ପ୍ରୋତ୍ସାହିତ କରାଯାଉଥିବା ସେ କହିଛନ୍ତି। ଏଆଇସିସି ବିଶେଷଜ୍ଞ କମିଟିର ଅଧ୍ୟକ୍ଷ ଶ୍ରୀକାନ୍ତ ଗୋଏଙ୍କା, ଏଆଇସିସି ଓଡ଼ିଶାର ରାଜ୍ୟ ଆବାହକ ଶ୍ରୀରାମ ପଣ୍ଡା, ଆପେଲକର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ପିକେ ରାଉଳ, ଉଦ୍ୟାନ କୃଷି ନିର୍ଦ୍ଦେଶକ ରୋହିତ କୁମାର ଲେଙ୍କା, ରିଲାଏନ୍ସ ଫ୍ରେଶର ଆଞ୍ଚଳିକ ମୁଖ୍ୟ ରୋହିତ ସିଂ, ଫାର୍ମାଏକ୍ସ ଇଣ୍ଡିଆର ଉପଦେଷ୍ଟା ସୁଭାଷ ପଟ୍ଟନାୟକ, ସଫଳର ବ୍ୟବସାୟିକ ମୁଖ୍ୟ ପ୍ରଦୀପ କୁମାର ସାହୁ ପ୍ରମୁଖ ଏହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଘରୋଇ ଡାକ୍ତରଖାନାର ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ଜାରି। ଘରୋଇ ଡାକ୍ତରଖାନାରେ ଚିକିତ୍ସକଙ୍କ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ ଜାରି କରିଛି। ସମସ୍ତ ନର୍ସିଂ ହୋମ୍ ଓ କ୍ଲିନିକରେ ସ୍ୱତନ୍ତ୍ର ଫିଭର କ୍ଲିନିକ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା ଓ ହାତ ଧୋଇବା ପାଇଁ ଉତ୍ତମ ବ୍ୟବସ୍ଥା ରହିବ। ରକ୍ତଚାପ ଯାଞ୍ଚ ମେସିନ୍ ଓ ଷ୍ଟେଥୋସ୍କୋପ ପ୍ରତି ଯାଞ୍ଚ ପରେ ବିଶୋଧନ କରାଯିବ। ସମସ୍ତ ରୋଗୀଙ୍କ ପଞ୍ଜୀକରଣ ସହ ହଟସ୍ପଟ ଅଞ୍ଚଳରୁ ଆସିଥିବା ରୋଗୀଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର ହେବେ। କରୋନା ସଚେତନତା ନେଇ ଡାକ୍ତରଖାନାରେ ଡିସପ୍ଲେ ବୋର୍ଡ ରହିବ। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷରେ ଗତକାଲି ରାତିରୁ ଆରମ୍ଭ ହୋଇଥିବା ଲକଡାଉନ ନେଇ ପୁଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ପୁଲିସ କମିଶନର କହିଥିଲେ, ଏଥର ଲକଡାଉନ କଡ଼ାକଡ଼ି କରାଯିବ। ଅତ୍ୟାବଶ୍ୟକ ସାମଗ୍ରୀ ଘର ପାଖ ଦୋକାନକୁ ଚାଲି ଚାଲି ଯାଇ ସେଠାରୁ କିଣାକିଣି କରିବାକୁ କହିଛନ୍ତି ପୋଲିସ କମିଶନର। ଏହା ସହ ହୋମ୍ ଡେଲିଭରିର ସୁବିଧା ନେବାକୁ ପରାମର୍ଶ ଦେଇଛନ୍ତି। ଅନାବଶ୍ୟକ ଭାବେ ବୁଲାବୁଲି ନ କରିବାକୁ ସିପି ପରାମର୍ଶ ଦେଇଛନ୍ତି। ବୟସ୍କ ବ୍ୟକ୍ତି ଏହି ସମୟରେ ଅଧିକ ସତର୍କ ରହିବାକୁ ନିବେଦନ କରିଛନ୍ତି। ଏବଂ 13,960 କୋଟି ଟଙ୍କାର ସେଟେଲମେଣ୍ଟ ପ୍ୟାକେଜ ଅଫର କରୁଛନ୍ତି ବିଜୟ ମାଲ୍ୟା। ଭାରତକୁ ପ୍ରତ୍ୟର୍ପଣ ହେବା ମାମଲାରେ ସମସ୍ତ ନ୍ୟାୟିକ ପ୍ରତିକାର ଶେଷ ହୋଇଯିବା ପରେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଓକିଲ ଗତ ଗୁରୁବାର ଦିନ ସୁପ୍ରିମକୋର୍ଟକୁ କହିଛନ୍ତି ଯେ କନସର୍ଟିୟମ ଅଫ୍ ବ୍ୟାଙ୍କସ୍ ନିମନ୍ତେ ମାଲ୍ୟା ଏକ ସେଟେଲମେଣ୍ଟ ପ୍ୟାକେଜ ଅଫର କରିଛନ୍ତି। ଯଦି ତାହା ଗ୍ରହଣ କରାଯାଏ, ତେବେ ତାଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରୁଜୁ କରିଥିବା ସମସ୍ତ ମାମଲାର ସମାଧାନ ହୋଇଯିବ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠଙ୍କ ଆଗରେ ତାଙ୍କ ଓକିଲ ସେଟେଲମେଣ୍ଟ ପ୍ୟାକେଜର ପରିମାଣ ଉଲ୍ଲେଖ କରିନାହାନ୍ତି। କିନ୍ତୁ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଗତ ମାସରେ ମାଲ୍ୟା ଫାଇଲ୍ କରିଥିବା ପିଟିସନରେ ସେଟେଲମେଣ୍ଟ ପ୍ୟାକେଜର ପରିମାଣ 13,960 କୋଟି ଟଙ୍କା ବୋଲି ଉଲ୍ଲେଖ କରାଯାଇଛି। ଏହି ଅର୍ଥ ଖିଲାପ ହୋଇଥିବା ମୂଳ ଅର୍ଥଠାରୁ 9,000 କୋଟି ଟଙ୍କା ଅଧିକ। କିନ୍ତୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଥିଲେ କି ଥରକୁ ଥର ଏଭଳି ଅଫର ଦେବା ମାଲ୍ୟାଙ୍କର ଅଭ୍ୟାସ। ତେଣୁ ଭାରତକୁ ଆସିବା ପୂର୍ବରୁ ତାଙ୍କୁ ଏହି ଅର୍ଥ ଜମା କରିବାକୁ କୁହାଯାଉ। ଏଥିରୁ ଆଭାସ ମିଳୁଛି ଯେ ମାଲ୍ୟା ଖୁବ୍ ଶୀଘ୍ର ଭାରତକୁ ପ୍ରତ୍ୟର୍ପଣ ହୋଇପାରନ୍ତି। ପ୍ରତ୍ୟର୍ପଣ ଉପରେ ରହିତାଦେଶ ନିମନ୍ତେ ଏକାଧିକ ଅଦାଲତରୁ ମାମଲା ହାରିବା ପରେ ସମ୍ପ୍ରତି ମାଲ୍ୟା ଇଂଲଣ୍ଡରେ ରାଜନୈତିକ ଶରଣ ପାଇଁ ନିବେଦନ କରିଥିବା କଥା ଜଣାପଡ଼ିଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।